ହ୍ୟାଲୋ ସାଙ୍ଗମାନେ, ଶବ୍ଦ ପ୍ରତିଶବ୍ଦ ସିରିଜ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ପ ଶବ୍ଦ ଠାରୁ ବ ଶବ୍ଦ ଭିତରେ ଥିବା ଶବ୍ଦର ପ୍ରତିଶବ୍ଦମାନଙ୍କୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ଶବ୍ଦଟି ମୁଁ ନେଉଛି ପର୍ବତ। ପର୍ବତ ଶବ୍ଦର ପ୍ରତିଶବ୍ଦମାନେ ହେଲେ ଗିରି, ଅଚଳ, ଶୈଳ, ଶିଖରୀ, ଭୂଧର, ପାହାଡ଼, ନଗ, ମହୀଧର, କୁଧର। ଏସବୁ ହେଉଛି ପର୍ବତ ଶବ୍ଦର ପ୍ରତିଶବ୍ଦ। ତାପର ଶବ୍ଦଟି ଆମେ ନେବା ପକ୍ଷୀ। ପକ୍ଷୀ ଶବ୍ଦର ପ୍ରତିଶବ୍ଦ ହେଲେ ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତତ୍ରୀ, ଅଣ୍ଡଜ। ଏସବୁ ହେଉଛି ପକ୍ଷୀ ଶବ୍ଦର ପ୍ରତିଶବ୍ଦ। ଏଥିରେ ଆମେ ଦେଖୁଛନ୍ତି ବିହଗ, ବିହଙ୍ଗ, ବିହଙ୍ଗମ ଏସବୁ ମନେ ରଖିବାକୁ ଅତି ସହଜ, ପାଖାପାଖି ସବୁ ଶବ୍ଦ ରହୁଛି। କିନ୍ତୁ ଖଗ, ଖେଚର, ଦ୍ୱିଜ ଏସବୁ ଯେଉଁ ଶବ୍ଦ ବାକି ସବୁ ରହିଲା, ଏଗୁଡ଼ାକୁ ସବୁ ମନେ ରଖିବା ପାଇଁ ଆମକୁ ଟିକେ ଚେଷ୍ଟା କରିବାକୁ ପଡ଼ିବ, ଟିକେ ମନେ ରଖିବାକୁ ପଡ଼ିବ। ତାପରେ ପର ଶବ୍ଦ ଆମେ ଗୋଟେ ନେବା ପଣ୍ଡିତ। ପଣ୍ଡିତ ଶବ୍ଦର ପ୍ରତିଶବ୍ଦ ହେଉଛନ୍ତି ବୁଦ୍ଧ, ମନୀଷୀ, ବିଦ୍ୱାନ, ବିଶାରଦ, ସୁଧି। ଇଏ ସବୁ ହେଉଛି ପଣ୍ଡିତ ଶବ୍ଦର ପ୍ରତିଶବ୍ଦ। ତାପରେ ଗୋଟେ ଶବ୍ଦ ଆମେ ଦେଖିବା ପଥ। ପଥ ଶବ୍ଦର ପ୍ରତିଶବ୍ଦ ପନ୍ଥା, ମାର୍ଗ, ସାରଣୀ, ଅୟନ। ଏସବୁ ହେଉଛି ପଥ ଶବ୍ଦର ପ୍ରତିଶବ୍ଦ। ତାପରେ ହେଉଛି ପବନ। ପବନ ଶବ୍ଦର ପ୍ରତିଶବ୍ଦ ହେଉଛି ସମୀର, ସମୀରଣ, ଅନିଳ, ମାରୁତ, ବାତ, ପ୍ରଭଞ୍ଜନ, ବାୟୁ, ପବମାନ, ଗନ୍ଧବହ। ଏସବୁ ହେଉଛି ପବନ ଶବ୍ଦର ପ୍ରତିଶବ୍ଦ। ତାପରେ ହେଉଛି ପଦ୍ମ। ପଦ୍ମ ଶବ୍ଦର ପ୍ରତିଶବ୍ଦ ମାନେ ହେଲେ କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନୀ, ସରୋଜ, ସରସିଜ, ବାରିଜ, ରାଜୀବ, ଅରବିନ୍ଦ, ପୁଣ୍ଡରୀକ, ପଙ୍କେରୁହ, ସାରସ, ବନଜ। ପଦ୍ମ ଶବ୍ଦର ଅନେକ ପ୍ରତିଶବ୍ଦ ଅଛି, ତେଣୁ ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। ଥରେ ଦୁଇଥର ପଢ଼ିଲେ ଏଗୁଡ଼ିକ ହେଇଯିବ। ଆର ଅନେକ ଗୁଡ଼ିଏ ନାଁ ଅଛି, ଏଗୁଡ଼ା ସବୁ କନଫ୍ୟୁଜନ୍ କରିପାରେ ପରୀକ୍ଷାରେ, ତେଣୁ ଏଗୁଡ଼ା ଟିକେ ଭଲ ଭାବରେ ଆମେ ପଢ଼ିକି ମନେ ରଖିବାକୁ ପଡ଼ିବ। ତାପର ଶବ୍ଦ ହେଉଛି ପିତା। ପିତା ଶବ୍ଦର ପ୍ରତିଶବ୍ଦ ହେଉଛି ପିଅର, ଜନକ, ତାତ। ପିଅର, ଜନକ, ତାତ। ତାପର ଶବ୍ଦ ହେଉଛି ପୁତ୍ର। ପୁତ୍ର ଶବ୍ଦର ପ୍ରତିଶବ୍ଦ ହେଉଛି ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ଏଥିରେ ସବୁ ବନାନ ବି ଦେଖିବାକୁ ପଡ଼ିବ। ସୁତ ସରେ ହର୍ଷଉକାର ତ, ନହେଲେ ଏଇଟା ବି କନଫ୍ୟୁଜନ୍ କରିବ, ସରେ ଦୀର୍ଘଉକାର ଦେଇ ଦେଇଥିବ, କିନ୍ତୁ ଏଇଟା ପ୍ରକୃତରେ ହେଉଛି ସରେ ହର୍ଷଉକାର ତ, ସୁତ, ପୁତ୍ରର ପ୍ରତିଶବ୍ଦ। ତାପର ଶବ୍ଦଟିଏ ହେଉଛି ପୋଖରୀ। ପୋଖରୀ ଶବ୍ଦର ପ୍ରତିଶବ୍ଦ ହେଉଛି ପୁଷ୍କରିଣୀ, କାସାର, ସର, ସରସୀ, ସରୋବର, ତଡ଼ାଗ। ଇଏ ସବୁ ହେଉଛି ପୋଖରୀ ଶବ୍ଦର ପ୍ରତିଶବ୍ଦ। ଏଠି ପୁଷ୍କରିଣୀର ବନାନ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ, କେମିତି କ'ଣ ଅଛି, ନହେଲେ ପୁଣି ଏଥିରେ ବି କନଫ୍ୟୁଜନ୍ ହେବ। ତାପରେ ଗୋଟେ ଶବ୍ଦ ହେଉଛି ପୃଥିବୀ। ପୃଥିବୀ ଶବ୍ଦର ଅନେକ ଗୁଡ଼ିଏ ପ୍ରତିଶବ୍ଦ ଅଛି, ଆମେ ମନେ ରଖିବା। ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସା, ମହୀ, ଅବନୀ, ମେଦିନୀ, ବସୁଧା। ଏତେ ଗୁଡ଼ିଏ ସବୁ ପ୍ରତିଶବ୍ଦ ଅଛି, ଆମକୁ ସବୁ ବନାନ ସହିତ ମନେ ରଖିବାକୁ ପଡ଼ିବ। କେଉଁଠି ହର୍ଷେଇକାର, କେଉଁଠି ଦୀର୍ଘଇକାର, ସେଗୁଡ଼ା ମଧ୍ୟ ସବୁ ଆମକୁ ମନେ ରଖିବାକୁ ପଡ଼ିବ। ତାପର ଶବ୍ଦଟି ହେଉଛି ଫୁଲ। ଫୁଲ ଶବ୍ଦଟି ଅତି ସାଧାରଣ ଶବ୍ଦ, ଆମକୁ ମନେ ପଡ଼େ ପୁଷ୍ପ, ଫୁଲ ଆଉ ପୁଷ୍ପ। କିନ୍ତୁ ତା ବାଦ, ପୁଷ୍ପ ବାଦ ଆହୁରି ବି ସବୁ ଅଛି, କୁସୁମ, ସୁମନ, ପ୍ରସୂନ, ସେଗୁଡ଼ାକୁ ମଧ୍ୟ ଆମକୁ ସବୁ ମନେ ରଖିବାକୁ ପଡ଼ିବ। ତାପରେ ଗୋଟେ ଶବ୍ଦ ହେଉଛି ବଜ୍ର। ବଜ୍ରର ପ୍ରତିଶବ୍ଦ ହେଉଛି ଅଶନି, ଦମ୍ଭୋଳି, ପବି, କୁଳିଶ। ଏସବୁ ହେଉଛି ବଜ୍ରର ପ୍ରତିଶବ୍ଦ। ତାପରେ ହେଉଛି ବିଜୁଳି। ବିଜୁଳି ଶବ୍ଦର ପ୍ରତିଶବ୍ଦ ହେଉଛି ବିଦ୍ୟୁତ, ଶମ୍ପା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ। ଏସବୁ ହେଉଛି ବିଜୁଳି ଶବ୍ଦର ପ୍ରତିଶବ୍ଦ। ତାପର ଶବ୍ଦଟି ହେଉଛି ବୃକ୍ଷ। ବୃକ୍ଷ ଶବ୍ଦର ପ୍ରତିଶବ୍ଦ ମାନେ ହେଉଛନ୍ତି ତରୁ, ଦ୍ରୁମ, ପାଦପ, ବିଟପି। ତରୁ, ଦ୍ରୁମ, ପାଦପ ଆଉ ବିଟପି, ଏସବୁ ହେଉଛି ବୃକ୍ଷ ଶବ୍ଦର ପ୍ରତିଶବ୍ଦ। ତ ସାଙ୍ଗମାନେ, ଆଜି ଆମେ ଅନେକ ଗୁଡ଼ିଏ ଶବ୍ଦ ଦେଖିଲେ ଏବଂ ତା'ର ପ୍ରତିଶବ୍ଦ ମଧ୍ୟ ଜାଣିଲେ। ପୁଣି ଆଗାମୀ ଭିଡ଼ିଓରେ ଆଉ କିଛି ଶବ୍ଦ ଆଉ ପ୍ରତିଶବ୍ଦ ଦେଖିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। Good bye.